କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଅନେକ ଅଞ୍ଚଳକୁ ରାସ୍ତା ନାହିଁ, ଫଳରେ ଆମ୍ବୁଲାନ୍ସ ସେବା ବ୍ୟାହତ ହୋଇଛି। ଏଭଳି ସ୍ଥିତିରେ 2016 ମସିହାରେ ସରକାରଙ୍କ ତରଫରୁ ବାଇକ୍ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। ବ୍ଲକର 26ଟି ପଞ୍ଚାୟତ ମଧ୍ୟରୁ 16ଟି ପଞ୍ଚାୟତ ବିଭିନ୍ନ ଗାଁକୁ ଯୋଗାଯୋଗ ବ୍ୟବସ୍ଥା ନାହିଁ। ମାଳିଜୁବାଙ୍ଗ ପଞ୍ଚାୟତ ବଙ୍କାକୁଣ୍ଡୁରୁଠାରେ ଥିବା ଏକମାତ୍ର ମା ସନ୍ତୋଷୀ ଜନକଲ୍ୟାଣ ଫାଉଣ୍ଡେସନ ଚିକିତ୍ସାଳୟ ଅଞ୍ଚଳର ଦୁର୍ଗମ 8ଟି ପଞ୍ଚାୟତର ଲୋକଙ୍କ ପାଇଁ ଜୀବନରେଖା ପାଲଟିଛି। ସେଠାରେ ଥିବା କର୍ମଚାରୀମାନେ ଅଞ୍ଚଳର ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି। ଚିକିତ୍ସାଳୟଟି 20 ବର୍ଷ ହେଲା ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଛି। ସରକାରଙ୍କ ତରଫରୁ ଗୋଟିଏ ହେଲ୍ଥ ୟୁନିଟ୍ ଓ ଗୋଟିଏ ବାଇକ୍ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ଏହି ଆମ୍ବୁଲାନ୍ସ ସାହାଯ୍ୟରେ 5 ବର୍ଷ ମଧ୍ୟରେ 1575 ଜଣ ରୋଗୀଙ୍କୁ ଦୁର୍ଗମ ଅଞ୍ଚଳରୁ ଲାଞ୍ଜିଗଡ଼, ବିଶ୍ୱନାଥପୁର ଓ କଲ୍ୟାଣସିଂହପୁର ମେଡିକାଲକୁ ଅଣାଯାଇଛି। ଗତ ମାସରେ ମାଳିଜୁବାଙ୍ଗ ପଞ୍ଚାୟତ କେନ୍ଦୁପେଟ ଗାଁର ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ନାଳ ପାର କରି ବାଇକ୍ ଆମ୍ବୁଲାନ୍ସରେ ଲାଞ୍ଜିଗଡ଼ ମେଡିକାଲକୁ ଅଣାଯାଇଥିଲା। ଚଳିତ ମାସରେ ଉକ୍ତ ପଞ୍ଚାୟତ ଭାଲିଆପଦର ଗାଁର ଗର୍ଭବତୀଙ୍କୁ ଭଳିଆପଦର ନଦୀ ପାର କରି ବାଇକ୍ ଆମ୍ବୁଲାନ୍ସରେ ଲାଞ୍ଜିଗଡ଼ ଅଣାଯାଇଥିଲା। ସଙ୍କଟ ସମୟରେ ବାଇକ୍ ଆମ୍ବୁଲାନ୍ସ ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ଦେବଦୂତ ସାଜିଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କ୍ଷମାନିଧି ମହାଙ୍କୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।